ସୁନା ଅଳଙ୍କାର ସଫା ବାହାନାରେ କରୁଥିଲେ ଲୁଟ୍। ବଡ଼ ଚାଲାକିରେ କରୁଥିଲେ ହାତସଫେଇ। ଗଲା ୩ ବର୍ଷ ହେଲା ଏମିତି ଅନେକ ଲୋକଙ୍କୁ ବି ଲଗାଇଥିଲେ ଚୂନା, ଆଉ ଶେଷରେ ଧରାପଡ଼ିଗଲେ ପୋଲିସ ହାତରେ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଗ୍ୟାଙ୍ଗର ୯ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ୧୦୩ ଗ୍ରାମର ସୁନା, ୮ଟି ମୋବାଇଲ, ୩ଟି ବାଇକ୍ ସହିତ ଅନ୍ୟ ଚୋରା ସାମଗ୍ରୀ ବି ଜବତ ହୋଇଛି। ତେବେ ଗିରଫ ଅଭିଯୁକ୍ତମାନେ ସମସ୍ତେ ବିହାର ଭାଗଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କିଭଳି ସ୍ଥିତିରେ ଗ୍ୟାଙ୍ଗକୁ ଧରିଲା ପୋଲିସ, ସେ ସମ୍ପର୍କରେ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ।
ରାଉରକେଲା ପୋଲିସ ଜିଲ୍ଲାକୁ ବଡ଼ ସଫଳତା ମିଳିଛି। ଘରେ ଯେଉଁମାନେ କି ଯାଉଥିଲେ ସୁନା ସଫା କରିବା ବାହାନାରେ ସେମାନେ ସୁନା ଚୋରି କରିନେଉଥିଲେ। ଏନେଇକି ଆମେ ଆଲୋଚନା କରିବା। ଡିଆଇଜି ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାର୍ ଆମ ସହିତ ରହିବେ। ସାର୍, ଦେଖିବେ 2021 ମସିହାର ଘଟଣା ଥିଲା, ଯୋଉଟା ବଡ଼ ସଫଳତା କହିପାରିବା। ଏଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଥିଲେ, କେମିତି ତାକୁ ପାଇଲେ, କେମିତି ସୁରାକ କେମିତି ପାଇଲେ?
ଆପଣ ଜାଣିଥିଲେ କି ଲାଷ୍ଟ 3 ଇୟର୍ସରେ ଗ୍ୟାଙ୍ଗ ଏଠି ସକ୍ରିୟ ଥିଲା और लगातार ସେ କ୍ରାଇମ୍ କରୁଥିଲେ। ପୁଲିସ ବି ଚେଷ୍ଟା କରିଥିଲା। ଏସପି ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି, ସେ ମ୍ୟାଟରକୁ ଏକଦମ ଚ୍ୟାଲେଞ୍ଜ के रूप ରେ ନେଇଥିଲେ। ପ୍ରପର ମନିଟରିଂ ଥିଲା, ତ ସେଠି କ୍ଲୁ ଆସିଲା और ସେ କ୍ଲୁ के ଆମେ ପାଇ करके और जो କଲ୍ପ୍ରିଟ ମାନେ ଅଛନ୍ତି, ଆମେ ତାଙ୍କ जो ପୁଲିସ ଧରିଛି।
ସାର୍, କୋଉଠୁ ଧରିଛନ୍ତି ଏବଂ କଣ ସବୁ ତାଙ୍କଠୁ ଜବତ ହେଇଛି, କଣ ସବୁ ମିଳିଛି ତାଙ୍କଠାରୁ?
ତାଙ୍କ ପାଖରେ ସେ ପାଖାପାଖି 21 କେସେସ୍ का ଏବେ ତକ ଜଣା ପଡ଼ିଛି ଏ ଏରିଆରେ କରିଥିଲେ। ଅନ୍ୟାନ୍ୟ के विषय ଆମେ ପାଖାପାଖି और ଆଇଆଇସି ମାନେ को और ଆଇପିଏସ୍ को मैसेज କରି ସାରିଛୁ। ଅଗର କେସ୍ ଆସିବ और ତାଙ୍କ ଆଇଡେଣ୍ଟିଫିକେସନ ଇନଭେଷ୍ଟିଗେସନ ଜରୁରତ ପଡ଼ିବ ତ ଆମେ ତାଙ୍କ ରିମାଣ୍ଡରେ ବି ଆଣିବୁ। ଲୋକ ବିହାର ରାଜ୍ୟର ଭାଗଲପୁର ଏରିଆ ସେ ସମ୍ବନ୍ଧିତ ଅଛନ୍ତି। ଅନ୍ୟାନ୍ୟ କିଏ ଅନ୍ୟ ଲୋକ ଏଠି ତାଙ୍କ ସାହାଯ୍ୟ କରୁଥିଲେ, ତାଙ୍କ ବିଷୟରେ ବି ଆମେ ଇନଭେଷ୍ଟିଗେସନ ଚଲାଇଛୁ। निश्चय रूप से पुलिस को ये बहुत बड़ सफलता अच्छी under the able leadership of SP Rourkela। ଆମେ ଆଶା କରୁଛୁ କି ଅନ୍ୟାନ୍ୟ जो भी ଲୋକ ଭିକ୍ଟିମ୍ ଅଛନ୍ତି, ତାଙ୍କ ବି जो सोना ହଜିଛି, ଆମେ ତାଙ୍କ ଫେରାଇବା ପାଇଁ और जो ଠକାମି ହୋଇଛି ତାଙ୍କ ଫେରାଇବା ପାଇଁ ଚେଷ୍ଟା କରିବୁ। ଡିଫରେଣ୍ଟ जो ସେ अपने आप को କହୁଥିଲେ କି ଆମେ सोना ସାଫ କରିବା, ସେ ରୂପରେ ସେ ପ୍ରସ୍ତୁତ କରୁଥିଲେ, ତ ତାଙ୍କ ପାଖରେ ଡିଫରେଣ୍ଟ ଟାଇପ का କେମିକାଲ ଥିଲା, ତ ସେ କେମିକାଲ को भी ଆମେ ଜବତ କରିଛୁ और पूरे पुलिस टीम को ମୁଁ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ତାଙ୍କ ପାଇଁ जो रिवार्ड ଅଛି, 5000 रिवार्ड जो टीम ଅଛି, जो एसपी साहब रिकमेंड କରିବେ, ଆମେ ତାଙ୍କ रेंज की तरफ से 5000 का रिवार्ड डिक्लेयर କରୁଛୁ।
ବଡ଼ ଚାଲାକର ସହିତ ଏ 9 ଜଣ ଯୁବକ ଘରକୁ ଘର ଯାଉଥିଲେ ଏବଂ ଘରେ ସୁନା ସଫା କରିଦେବା ବାହାନାରେ ସେମାନେ ଲୁଟ୍ କରୁଥିଲେ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।